ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଶିଶୁମାନଙ୍କର କିପରି ଯତ୍ନ ନେବା। ଗ୍ରୀଷ୍ମ ଋତୁରେ ପିଲାମାନଙ୍କ ଯତ୍ନ ନେବା ଏକ ବଡ଼ ଚ୍ୟାଲେଞ୍ଜ। ଛୋଟ ଛୁଆଙ୍କୁ ସୁରକ୍ଷା ଦେବା ଏବଂ ଖରାଠାରୁ ଦୂରେଇ ରଖିବା ତଥା ସମ୍ବେଦନଶୀଳ ହେବା ଆବଶ୍ୟକ। ତେବେ ଖରାଦିନରେ କିଭଳି ନେବେ ଶିଶୁଙ୍କ ଯତ୍ନ, ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ। ଗ୍ରୀଷ୍ମ ଋତୁରେ ପିଲାମାନଙ୍କ ଯତ୍ନ ନେବା ଏକ ବଡ଼ ଚ୍ୟାଲେଞ୍ଜ। ଛୋଟ ଛୁଆଙ୍କୁ ସୁରକ୍ଷା ଦେବା ଏବଂ ଖରାଠାରୁ ଦୂରେଇ ରଖିବା ତଥା ସମ୍ବେଦନଶୀଳ ହେବା ଆବଶ୍ୟକ। ତେବେ ଖରାଦିନରେ କିଭଳି ନେବେ ଶିଶୁଙ୍କ ଯତ୍ନ? ଛୋଟ ଶିଶୁଙ୍କୁ ଖରାଦିନେ ଅଧିକ ପାଣି ପିଇବାକୁ ଦିଅନ୍ତୁ। ଏହା ସହିତ ପିଲାଙ୍କୁ ତରଳ ପଦାର୍ଥ ପିଇବାକୁ ଦିଅନ୍ତୁ। ଶର୍କରା ପାନୀୟ ଏବଂ କଫିନ୍ ହୋଇନଥିବା ପାନୀୟରୁ ଦୂରେଇ ରଖନ୍ତୁ। ଯେହେତୁ ତାହା ଡିହାଇଡ୍ରେସନ୍ କରିଥାଏ, ତେଣୁ ଏସବୁ ପାନୀୟଠାରୁ ଦୂରେଇ ରଖନ୍ତୁ। ଖରାରୁ ସୁରକ୍ଷା: ତାତିରୁ ରକ୍ଷା ପାଇବା ପାଇଁ ସନସ୍କ୍ରିନ୍ କ୍ରିମ୍ ବ୍ୟବହାର କରନ୍ତୁ। ଯେପରିକି ଶିଶୁର ଚର୍ମ, ମୁହଁ, ବେକ, ବାହୁ ଏବଂ ଗୋଡ଼ର ସନସ୍କ୍ରିନ୍ କ୍ରିମ୍ ଲଗାନ୍ତୁ। ଏହା ସହିତ ବାହାରକୁ ଯିବାବେଳେ ଟୋପି ଏବଂ ଚପଲ ବ୍ୟବହାର କରନ୍ତୁ। ଆବଶ୍ୟକ ନଥିଲେ ଶିଶୁଙ୍କୁ ଖରାରେ ବାହାରକୁ ନିଅନ୍ତୁ ନାହିଁ। ସକାଳେ ଓ ଅପରାହ୍ନରେ ହିଁ ପିଲାଙ୍କୁ ଖେଳିବାକୁ ବାହାରକୁ ଛାଡ଼ନ୍ତୁ। ଯଦି ପିଲାମାନେ ବାହାରକୁ ଖେଳିବାକୁ ଯାଇଛନ୍ତି, ତେବେ ସେମାନଙ୍କ ଉପରେ ଧ୍ୟାନ ରଖନ୍ତୁ। ବିଶେଷ କରି ଗରମ ଦିନରେ ଆପଣଙ୍କୁ ପିଲାଙ୍କୁ ଥଣ୍ଡା, ଶୀତତାପ ନିୟନ୍ତ୍ରିତ ପରିବେଶରେ ରଖିବା ଜରୁରୀ। ଯଦି ଘରେ ଏସି ଅଛି, ତେବେ ପିଲାଙ୍କୁ ଭିତରେ ରଖନ୍ତୁ। ମନେ ରଖନ୍ତୁ, ପିଲାମାନଙ୍କୁ ଅଧିକ ସମୟ ଏସିରେ ରଖିବା ଅନୁଚିତ। ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ରଖନ୍ତୁ। ଖରାଦିନରେ ପାଣିପାଗ ସମ୍ପର୍କିତ ଖବର, ଯେପରିକି ପାଣିପାଗ ବିଭାଗରୁ ପକ୍ଷରୁ ଯେଉଁ ବୁଲେଟିନ୍ ଜାରି କରାଯାଉଛି, ତାହା ଉପରେ ନଜର ରଖନ୍ତୁ। ତାପମାତ୍ରା ଯଦି ବଢ଼ିବା ନେଇ ପୂର୍ବାନୁମାନ କରାଯାଉଛି, ଏବେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।